ଛତିଶଗଡ଼ରେ ଏନକାଉଣ୍ଟରରେ ଟଳିଲେ ୨ ହାର୍ଡକୋର ନକ୍ସଲ। ଛତିଶଗଡ଼ର ମୋହଲା ମାନପୁର ଆମ୍ବାଗଡ଼ ଚୌକି ଜିଲ୍ଲାରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ୨ ନକ୍ସଲ ଲିଡର। ମଦନବାଡ଼ା ଅଞ୍ଚଳ ଅନ୍ତର୍ଗତ ବନ୍ଦା ପାହାଡ଼ ରେତେ ଗାଁ ଅଞ୍ଚଳରେ କମ୍ବିଂ ବେଳେ ପୋଲିସ ଏବଂ ସୁରକ୍ଷା ବାହିନୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ସଦସ୍ୟ ବିଜୟ ରେଡ୍ଡି ଏବଂ ଡିଭିଜନାଲ କମିଟି ସମ୍ପାଦକ ଲୋକେଶ ସାଲେମ ନିହତ ହୋଇଛନ୍ତି। ଦୁଇ ଜଣ ଅନେକ ନକ୍ସଲ ହିଂସା ଏବଂ ହତ୍ୟାକାଣ୍ଡରେ ସାମିଲ ଥିଲେ। ଦୁଇ ଜଣଙ୍କ ମୁଣ୍ଡ ପାଇଁ ଲାଗିଥିଲା ୩୫ ଲକ୍ଷ ଟଙ୍କା। ବିଜୟ ରେଡ୍ଡିଙ୍କ ମୁଣ୍ଡ ପାଇଁ ଲାଗିଥିଲା ୧୦ ଲକ୍ଷ ଟଙ୍କା। ଦୁଇ ଜଣ ଶୀର୍ଷ ନକ୍ସଲଙ୍କୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। ଦୀର୍ଘ ବର୍ଷ ହେଲା ଏ ଦୁହେଁ ସଂଗଠନରେ ବେଶ୍ ସକ୍ରିୟ ରହିଥିଲେ ବୋଲି ଏସ୍ପି ୱାଇପି ସିଂ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ନକ୍ସଲ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ରଞ୍ଜିତ ସାର୍ ରହୁଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜିତ, ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନ? ଏନକାଉଣ୍ଟର କିଭଳି କରାଯାଇଥିଲା, ସୂଚନା କଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ମାଓବାଦୀଙ୍କ ଶହୀଦ ସମୟରେ ମାଓବାଦୀ ମାନେ ସମସ୍ତେ ଏକାଠି ହୋଇଥିବା ପୋଲିସର ଗୋଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି, ଏସଟିଏଫ ଏବଂ ସିଆରପିଏଫ ବାହିନୀ ପକ୍ଷରୁ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। କିନ୍ତୁ ସୁରକ୍ଷା କର୍ମୀ ଯେତେବେଳେ ଜଙ୍ଗଲ ଭିତରେ ପଶିଥିଲେ, ସେତେବେଳେ ମାଓବାଦୀ ମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ଯେଉଁଥିରେ 2 ଜଣ ଯବାନ ଆହତ ହୋଇଥିଲେ। ସେମାନଙ୍କ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯବାନ ମାନେ ସେଠାରେ ପାଲଟା ଆକ୍ରମଣ ମଧ୍ୟ କରିଥିଲେ, ଯେଉଁଥିରେ 2 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ବିଜୟ ରେଡ୍ଡି ରହିଛନ୍ତି, ଯେ ଦୀର୍ଘ ବର୍ଷ ଧରି ମାଓ ସଂଗଠନ ରହିବା ସହିତ ଛତିଶଗଡ଼ର ନେତୃତ୍ୱ ନେଉଥିଲେ। ଅନ୍ୟ ଜଣେ ଡିଭିସିଏମ୍ ମେମ୍ବର ଲୋକେଶ ସଲାମ ମଧ୍ୟ ରହିଛନ୍ତି, ସିଏ ମଧ୍ୟ ଟପ୍ ମାଓବାଦୀ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାରେ ଆହୁରି ମଧ୍ୟ ମାଓବାଦୀ ପ୍ରାଣ ହରାଇଥିବା ନେଇ ଯାହା ସୂଚନା ମଧ୍ୟ ରହିଛି। କିନ୍ତୁ ଘଟଣାସ୍ଥଳରୁ ଦେଖନ୍ତୁ, ବନ୍ଧୁକ ସହ ଭାରି ପରିମାଣରେ ଯୋଉ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହେଇଛି। ପ୍ରିୟଙ୍କା।
ଓକେ, ତା ସହିତ ମଧ୍ୟ ଟାର୍ଗେଟ ନିହାତି ଭାବେ ସୁରକ୍ଷା କର୍ମୀ ଯେଉଁ ଅନ୍ୟ ମାଓବାଦୀଙ୍କ କଥା ଆପଣ କହୁଛନ୍ତି, ସେମାନଙ୍କୁ କିଭଳି ଭାବେ ଧରାଯିବ ସେ ନେଇ କିଭଳି ଭାବେ ଚାଲିଛି ଏ କମ୍ବିଂ ଅପରେସନ ଆମେ କହିପାରିବା ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ସୁରକ୍ଷାକର୍ମୀ ବର୍ତ୍ତମାନ ଘେରି ରହିଛନ୍ତି। ଯେହେତୁ 100ରୁ ଅଧିକ ମାଓବାଦୀ ଏକାଠି ରହିଥିଲେ ଏବଂ ଏନକାଉଣ୍ଟର ପରେ ଛିନଛତର ହେଇଯାଇଛନ୍ତି ମାଓବାଦୀ, ତେଣୁ ସେମାନଙ୍କୁ ଧରିବା ପାଇଁ କିମ୍ବା ଏନକାଉଣ୍ଟର ମାରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ଯୋଜନା ଚାଲିଛି ସୁରକ୍ଷାକର୍ମୀଙ୍କ ପକ୍ଷରୁ।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଖବର ଉପରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ରଞ୍ଜିତ ଶାହ ଆମ ସହିତ ସିଧାସଳଖ ସୂଚନା ଦେଉଥିଲେ ଏ ସମ୍ପର୍କରେ।